ସେବା ଏବଂ ସହଯୋଗ ହେଉଛି ପୋଲିସର ଧର୍ମ, ଆଉ ଏହାକୁ ପୁଣି ଥରେ ପ୍ରମାଣିତ କରିଛି କେନ୍ଦ୍ରାପଡ଼ା ପୋଲିସ। ଫନି ସମୟରେ ଲୋକେ ଯେତେବେଳେ ଆଶା ଆଶଙ୍କାରେ ରହିଥିଲେ, ସେତେବେଳେ ଅଣ୍ଟା ଭିଡ଼ିଲା ପୋଲିସ। ନିଜ ଜୀବନକୁ ବାଜି ଲଗାଇ ବାତ୍ୟା ବିପନ୍ନଙ୍କୁ ସାହାଯ୍ୟ କଲେ ଆଉ ଦେଲେ ମାନବିକତାର ନିଦର୍ଶନ।
ଫନି ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀଙ୍କ ସହ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିବା ବେଳେ ପଛରେ ପଡ଼ିନି ଓଡ଼ିଶା ପୋଲିସ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ନିଷ୍ଠାପର ଭାବରେ କାମ କରି ଅନେକ ପ୍ରଶଂସା ସାଉଁଟିଛନ୍ତି କେନ୍ଦ୍ରାପଡ଼ା ପୋଲିସ କର୍ମଚାରୀ। ଫନି ସମୟରେ ଦେଖିବାକୁ ମିଳୁଥିଲା, କେଉଁଠି ଗର୍ଭବତୀ ମହିଳାଙ୍କୁ ସହଯୋଗର ହାତ ବଢ଼ାଉଥିଲେ ତ ଆଉ କେଉଁଠି ବୃଦ୍ଧ ବୃଦ୍ଧା ଏବଂ ନିଷ୍ପାପ ଶିଶୁଙ୍କ ସୁରକ୍ଷା ଦାୟିତ୍ୱ ଥିଲା ତାଙ୍କ ଉପରେ। ସହଯୋଗ ସମୟର ବିଭିନ୍ନ ଫଟୋ ଏବେ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। ଆଉ ତାକୁ ଦେଖି ମିଳୁଛି କେନ୍ଦ୍ରାପଡ଼ା ପୋଲିସକୁ ଅନେକ ବାହାବା।
ଆମ ବାଘମାରୀ ପଞ୍ଚାୟତର ଖାସୁମୁଣ୍ଡା ସେଲ୍ଟରକୁ ଯେତେବେଳେ ଆଇଆଇସି ଯାଇଥିଲେ ନିଜେ, ସେଠି ଜଣେ ଆଶାକର୍ମୀ ସେଠି ସାର୍ଙ୍କୁ ଉଦ୍ବେଗ ସହକାରେ କହୁଥିଲେ ଯେ ଜଣେ 6 ମାସର ଡେଲିଭରି ଶିଶୁ ଘରେ ରହିଛି, କିନ୍ତୁ ସେ କୌଣସି ପ୍ରକାର ସେଲ୍ଟରକୁ ଆସୁନାହିଁ। ସାର୍ ତୁରନ୍ତ ସେ ଯେଉଁ ଘର ସେଠି ଆମର ଆରଡି ରାସ୍ତାଠୁ ମିନିମମ୍ 400 ମିଟର ଖଣ୍ଡେ କାଦୁଅ ରାସ୍ତା, ତାଙ୍କ ଘରକୁ ଯିବା ପାଇଁ ରାସ୍ତା ନାହିଁ। ଆଇଆଇସି ସେଇ ମୁହୂର୍ତ୍ତରେ ତାଙ୍କ ସୋକୁ ଟେକିଲେ ଏବଂ ଦୁଇ ଜଣ ଷ୍ଟାଫ୍କୁ ନେଇ ସାଙ୍ଗେ ସାଙ୍ଗେ ସେ କାଦୁଅ ଭିତରେ 400 ମିଟର ସେ ଗଲେ ଏବଂ ସେ ଯେଉଁ 6 ମାସ ଶିଶୁଟିକୁ ସେ କାନ୍ଧରେ ନେଲେ ଏବଂ ପ୍ରସୂତିଟାକୁ ତାଙ୍କ ଷ୍ଟାଫ୍ ଧରି ଆସି ସେଲ୍ଟରରେ ଛାଡ଼ିଲେ। ଆମେ ବହୁତ ମାତ୍ରାରେ ପ୍ରଶଂସା କରୁଛୁ ଓଡ଼ିଶା ସରକାରଙ୍କର ଯେଉଁ ଆମ ପୋଲିସ, ଯେଉଁ ପୋଲିସ ପବ୍ଲିକଙ୍କ ଭିତରେ ଯେଉଁ ଗୁଡ୍ ରିଲେସନସିପ୍, ଆଜି ବାରିକ ସାର୍ ତାର ଉଦାହରଣ ସୃଷ୍ଟି କରିଛନ୍ତି।
ୱାର୍ଡ଼ ପୁରା ବୁଡ଼ିଯାଏ। ଆଗେ ସେଇଠିକୁ ସାର୍ ଯାଇଥିଲେ। ସେଠୁ ଯାଇ ଆମର ଯେଉଁ ମୋର ଯେଉଁ ଆମର ପ୍ରୀତି ଭଉଣୀ ଅଛନ୍ତି, ସିଏ ଏବଂ ସାର୍ ନିଜେ ମୋଟର ସାଇକେଲରେ ଲୋକ ମା ପିଲାମାନଙ୍କୁ ଆଣି ଓସ୍ଡମା ସେଣ୍ଟରରେ ଛାଡ଼ିଥିଲେ। ପଞ୍ଚାୟତ ତରଫରୁ ତାଳଚୁଆ ମେରାଇନ୍ ଆଇଆଇସିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ବହୁତ କୃତଜ୍ଞତା ଜଣାଉଛୁ ଏବଂ ଆମେ ତାଳଚୁଆବାସୀ ଚିର ଋଣୀ ହେଇକି ରହିଲୁ ତାଙ୍କ ପାଖରେ।
କାଦୁଅରେ ଆପଣ ଗୋଡ଼ରେ ଚାଲିପାରିବେନି, ସେସବୁ ଜାଗାକୁ ପୋଲିସ ତାଙ୍କର ଷ୍ଟାଫ୍ ନେଇକି ଯିବା, ଲୋକଙ୍କୁ ବୁଝେଇବା, ଲୋକଙ୍କୁ ସଚେତନ କରିବା, ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କ ସହଯୋଗରେ ଡେଲିଭରି ଆମର ଯେଉଁ ପ୍ରସୂତି ସ୍ତ୍ରୀ ଲୋକ, ମହିଳା ଏବଂ ଛୁଆମାନଙ୍କୁ ରେସ୍କ୍ୟୁ କରି ଆଣିବା, ଏ ବିରାଟ ଉଦାହରଣ, ଯାହାକି ବିଗତ 99 ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଆମେ ଦେଖିନୁ ପ୍ରଶାସନିକ ସ୍ତରରେ କୌଣସି ସେମିତି କର୍ମଚାରୀ ଯେ ସାଧାରଣ ଜନତା ସହିତ ମିଶି, ପ୍ରତିନିଧିମାନଙ୍କ ମିଶି ରେସ୍କ୍ୟୁ ଅପରେସନରେ ସହଯୋଗ କରିବା। ଏ ହେଉଛି ବିରାଟ ଉଦାହରଣ ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନ ପାଇଁ।
କେନ୍ଦ୍ରାପଡ଼ା ପୋଲିସ ଲୋକଙ୍କୁ ଉଦ୍ଧାର, ସ୍ଥାନାନ୍ତରଣ, ରିଲିଫ ବଣ୍ଟନ କାର୍ଯ୍ୟରେ ସଫଳତାପୂର୍ବକ ନିଜକୁ ନିୟୋଜିତ କରିଥିଲା। ପୋଲିସ ଭାଇଙ୍କ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳ ଲୋକେ ତ ପ୍ରଶଂସା କରୁଛନ୍ତି, ତା ସହ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ଉଚିତ କାମ ପାଇଁ ଉଚିତ ସମ୍ମାନ ମିଳିବ।
ସ୍କୁଟି ତ ମୁଁ ଚଲାଏ, ବାଇକ୍ ଏମିତି ଚଲାଏନି। ସେଦିନ ଦରକାର ପଡ଼ିଲା ନଥିଲା ସ୍କୁଟି ନେଇ ଆମେ ଗାଡ଼ିରେ ଯାଇଥିଲୁ। ସେଠି ବୋଲେରୋ ଗାଡ଼ି ଗଲାନି, ଆମେ ସେଇ ପବ୍ଲିକଙ୍କ ଗାଡ଼ି ସେଇଠି ଥିଲା, ଧରିକି ନେଇକି ଗଲୁ ବାତ୍ୟା ଆଶ୍ରୟସ୍ଥଳୀକୁ। ଥିଲେ ସେ ଯାଉନଥିଲେ ତ ପବନ ଆରମ୍ଭ ହେଇଯାଇଥିଲା, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ପବନ ଆରମ୍ଭ ହେଇଯାଇଥିଲା, ସେମାନେ ଯାଉନଥିଲେ ଆଉ ତାଙ୍କ ଘରେ ବି ଆଉ କେହି ନଥିଲେ, ସେ ଏକା ସ୍ତ୍ରୀ ଲୋକ ଥିଲେ। କିନ୍ତୁ ବିପଦ ସମୟରେ ଲୋକଙ୍କ ସେବା କରିବାର ଯାହା ସୁଯୋଗ ମିଳିଲା, ସେବା କରିବା ମଣିଷ ତ ଆଗେ ପ୍ରଥମେ ମଣିଷ, ତାପରେ ଚାକିରି ଖଣ୍ଡେ କରିଛୁ ଆଉ ସେବା କଲୁ।
କିଛି ଏକ୍ସଟ୍ରା ଏଫର୍ଟ ଆସେ, ସମସ୍ତେ ଏକ୍ସଟ୍ରା, ମୁଁ ଏମିତି କହିବିନି କାହାର ଏଫର୍ଟ କମି ରହିଛି, କିନ୍ତୁ କିଛି ଲୋକଙ୍କ ଏଫର୍ଟ ସ୍ପେଶାଲି ସୋସିଆଲ ମିଡ଼ିଆରେ ବହୁତ ତାଙ୍କର ଆପ୍ରିସିଏସନ୍ ମିଳିଛି। ତ ଏମାନଙ୍କୁ ନିଶ୍ଚିତ ତମେ ସମୟ ଆସିଲେ ତମମାନଙ୍କୁ ରିୱାର୍ଡ଼ କରାଯିବ।